ସେଇ ସରକାର କହିଲେ ନାଇଁ ନାଇଁ, ସେମାନେ ସବୁ ସରକାରଙ୍କର ଅପରେସନାଲ ୱାର୍କ କରିବେ। ଏଥିରେ ମଧ୍ୟ ସରକାର ୟୁଟର୍ନ ନେଲେ। ସ୍କୁଲ ୟୁନିଫର୍ମ ଏକାଡେମିକ୍ ଇୟର୍ ପୂର୍ବରୁ ବଣ୍ଟାଯିବ ବୋଲି କହିଲେ। ତାପରେ କହିଲେ ନାଇଁ ନାଇଁ, ଆଗରୁ ଯେମିତି ବଣ୍ଟା ଯାଉଥିଲା ସେମିତି ବଣ୍ଟାଯିବ। ଆପଣ କହିଥିଲେ କି ପୂର୍ବରୁ ଦେବା ପାଇଁ? ଲୋକ କହିଥିଲେ ଆପଣଙ୍କୁ? କହିନଥିଲେ। ଏଯାବତ୍ ୟୁନିଫର୍ମ ମିଳିଲା ନାହିଁ। ଆ ଉପରେ ସରକାର ପୁରା ଚୁପ୍, କୌଣସି ଆନ୍ସର ଦେଉନାହାନ୍ତି। ଛତୁଆ ଡିଷ୍ଟ୍ରିବ୍ୟୁସନ୍ ଆଗରୁ ମିଶନ ଶକ୍ତିର ମହିଳାମାନେ କରୁଥିଲେ। ଏ ନୂଆ ସରକାର ଆସିଲା ପରେ କହିଲେ ମିଶନ ଶକ୍ତି ଜରିଆରେ ଆଉ ଛତୁଆ ଡିଷ୍ଟ୍ରିବ୍ୟୁସନ୍ ହେବ ନାହିଁ, ଅକ୍ସନ୍ ଜରିଆରେ ଛତୁଆ ଡିଷ୍ଟ୍ରିବ୍ୟୁସନ୍ କରିବେ ବୋଲି ସରକାର କହିଲେ। ପୁଣି କ'ଣ ହେଲା? ଠିକ୍ 7 ଦିନ, ଇଏ ଘୋଷଣା କରିବାର 7 ଦିନ ପରେ ପରେ ସରକାର କହିଲେ ନାଇଁ ନା, ଆଗରୁ ଯେମିତି ମିଶନ ଶକ୍ତି ମହିଳାଙ୍କ ଜରିଆରେ ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା ଛତୁଆ, ଠିକ୍ ସେମିତି ହେବ। ଆଉ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆ ଉପରେ ଅନେକ ମାନେ ଚର୍ଚ୍ଚା ଆଲୋଚନା କରିଛନ୍ତି, ସରକାରଙ୍କର ମୁଖା ଖୋଲିଛନ୍ତି। କିନ୍ତୁ ଆଜି ସେ କଥା କ'ଣ ହେଲା? ସରକାର ଏଥିରେ ମଧ୍ୟ ୟୁଟର୍ନ ନେଇଛନ୍ତି। ତ ସରକାରଙ୍କୁ ଏସବୁ ବୁଦ୍ଧି ଦେଉଛି କିଏ? ନା ସରକାର ଶାସନ ବ୍ୟବସ୍ଥାକୁ ଠିକ୍ ଭାବରେ ପରିଚାଳନା କରିପାରୁନାହାନ୍ତି ଏବଂ ଓଡ଼ିଶାର ଜନତାଙ୍କୁ ଭ୍ରମିତ କରିବା ପାଇଁ, ଓଡ଼ିଶାର ଜନତା ଯେଉଁଭଳି ଭାବରେ ପ୍ରଶ୍ନ କରୁଛନ୍ତି, ଆଜି ଅସ୍ଥାୟୀ ପକୁଡ଼ିବାଲା ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି, ଶିକ୍ଷକମାନେ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି, ଅଙ୍ଗନବାଡ଼ି ୱାର୍କର ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି, ଆଶାକର୍ମୀ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି, ଓଡ଼ିଶାର ତମାମ ସଂଗଠନ, ତମାମ ଅର୍ଗାନାଇଜେସନ୍ ସମସ୍ତେ ଯେତେବେଳେ ପ୍ରଶ୍ନ କରୁଛନ୍ତି, ସରକାର ଜାଣିଶୁଣି ଲୋକଙ୍କ ଧ୍ୟାନ ହଟାଇବା ପାଇଁ ଏଇସବୁ ମୂଳ ପ୍ରସଙ୍ଗରୁ ନିଜେ ନିଜେ ନିର୍ଲଜ ଭଳିଆ, ମାନେ ଏତେ ନିକମା ଭଳିଆ ୟୁଟର୍ନ ନେଉଛନ୍ତି। ଆଉ ଏମାନଙ୍କୁ ଲାଜ ସରମ ବି କିଛି ନାହିଁ। ଏପର୍ଯ୍ୟନ୍ତ ହେଲାଣି ସବୁ ନିଗମ ଗୁଡ଼ାକ ଖାଲି ପଡ଼ିଛି। ସବୁବେଳେ କହୁଛନ୍ତି 2 ମାସରେ ପୂରଣ କରିଦେବୁ, ଗଣେଶ ପୂଜା ପୂର୍ବରୁ ପୂରଣ କରିଦେବୁ, ଦଶହରା ପୂର୍ବରୁ ପୂରଣ କରିଦେବୁ, ଯେକୌଣସି ପର୍ବ ଆସିଲେ ସେ ପର୍ବପର୍ବାଣୀ ପୂର୍ବରୁ ଆମେ ପୂରଣ କରିଦେବୁ ବୋଲି କହୁଛନ୍ତି। କିନ୍ତୁ ନିଗମ ଏପର୍ଯ୍ୟନ୍ତ ପୂରଣ କରିପାରିଲେ ନାହିଁ। ଓଲଟା ସରକାର ଏବେ ପୁଣି କହିଲେଣି ଯେ ନିଗମ ଗୁଡ଼ାକ ଅଧ୍ୟକ୍ଷ ପଦ ଦେଇକି ସେମାନେ ସବୁ ପରିଚାଳନା କରିବେ, ଶାସନ ବ୍ୟବସ୍ଥାକୁ ସେମାନେ ଚଳାଇବେ। ଯଦି ନିଗମ ଅଧ୍ୟକ୍ଷ ଶାସନ ବ୍ୟବସ୍ଥା ପରିଚାଳନା କରିବେ, ତାହେଲେ ଏ ଯେଉଁ ବିଧାୟକ ମନ୍ତ୍ରୀ ସବୁ ହେଇଛନ୍ତି, ଇଏ କ'ଣ କରିବେ? ଇଏ କ'ଣ ଖଞ୍ଜଣି ବଜେଇବେ ଘରେ? ତେଣୁ ତମାମ ପ୍ରସଙ୍ଗକୁ ଯଦି ଆପଣ ଆଲୋଚନା କରିବେ, ଆଜି ଓଡ଼ିଶା କେଉଁଠି ଅଛି, ଆଜି ଓଡ଼ିଶାର ସ୍ଥିତି କେଉଁଠି ଅଛି? ସବୁଠୁ ଦୁର୍ଭାଗ୍ୟ ଓ ଗୁରୁତ୍ୱପୂର୍ଣ୍ଣ କଥା ଯେ ଓଡ଼ିଶାରୁ ଝିଅମାନେ ନିଖୋଜ ହେଇଯାଉଛନ୍ତି। ଏବେ ଦୈନିକ 20ରୁ ଉର୍ଦ୍ଧ୍ୱ ଝିଅ ନିଖୋଜ ହେଉଛନ୍ତି। ସେମାନେ ଯାଉଛନ୍ତି କୁଆଡ଼େ? ଏମିତି ମହାପ୍ରଭୁ ଜଗନ୍ନାଥ ନ କରନ୍ତୁ ଯେ ଆମକୁ ଶୁଣିବାକୁ ନ ପଡ଼ୁ ଯେ ଏପଷ୍ଟାଇନ୍ ପାର୍ଟ 2 ହେଇଗଲା ଓଡ଼ିଶାରେ। ସେ ଝିଅମାନେ କୁଆଡ଼େ ଗଲେ, କେଉଁଠି ଅଛନ୍ତି, ତାଙ୍କ ଖବର କ'ଣ? ସରକାରଙ୍କ ପାଖରେ ରିପୋର୍ଟ ଅଛି ନା? ଆମେ ଯେଉଁ ହିନ୍ଦୀ ମୁଭି, ସାଉଥ୍ ମୁଭି ସବୁ ଦେଖୁଛୁ, କଣ୍ଟେନରରେ ଭରି ଭରିକି କୁଆଡ଼େ ଚାଲାଣ ହେଉଛନ୍ତି, ସେମିତି ଯାଇଛନ୍ତି। କୁଆଡ଼େ ଗଲେ ଝିଅମାନେ? ଟ୍ରେନରେ ଯାଇଥିବେ, ବସ୍ରେ ଯାଇଥିବେ, ଫ୍ଲାଇଟ୍ରେ ଯାଇଥିବେ କି ଜାହାଜରେ ଯାଇଥିବେ, ସରକାରଙ୍କ ପାଖରେ କୌଣସି ରିପୋର୍ଟ ନାହିଁ। ତାହେଲେ ଝିଅମାନେ କ'ଣ ସ୍ୱର୍ଗ ମାନେ ଆପେ ଆପେ ଶୂନ୍ୟରେ ଉଡ଼ିଗଲେ? 20ରୁ ଉର୍ଦ୍ଧ୍ୱ ଝିଅ ଯାଉଛନ୍ତି କୁଆଡ଼େ ଦୈନିକ, ତାର ହିସାବ କିଏ ଦେବ? ଆଜିକାଲି ଆଉ ଧର୍ଷଣ ହେଉନାହିଁ, ଗଣଦୁଷ୍କର୍ମ ହେଉଛି, ସରକାର ଚୁପ୍ ଅଛନ୍ତି। ତ ସରକାର ଯେଉଁ ଏଇ 4 ଦିନ।